ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ହେବ। ବହୁତ ଅଙ୍ଗନବାଡ଼ିର କାର୍ଯ୍ୟକର୍ତ୍ତାମାନେ, କର୍ମୀମାନେ, ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହୋଇପାରୁନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ମିଳିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା କୁହାଯାଇଥିଲା କ୍ୟାବିନେଟ୍ରେ ଯେ ଯେଉଁମାନେ ବାଦ ପଡ଼ିଛନ୍ତି, ପାଖାପାଖି 2,20,000 ଆପ୍ଲିକେସନ୍, ବିଚାର କରାଯିବ।
2 ଲକ୍ଷ 2,67,000 ଯେଉଁ ରିଜେକ୍ଟ ବା ବାଦ ପଡ଼ିଛନ୍ତି, ସେମାନଙ୍କୁ ମୁଁ ଭାବୁଛି ଇତିହାସରେ ପ୍ରଥମ କି ରିଜେକ୍ଟ ଲିଷ୍ଟ ଆଉ ଥରେ ରିଚେକ୍ ହେବା ପାଇଁ କ୍ୟାବିନେଟ୍ର ମୋହର ଲାଗିଛି। ତାମାନେ କୌଣସି ଯୋଗ୍ୟ ହିତାଧିକାରୀ, ଯାହା ଆମେ କହିଥିଲୁ, ଯୋଗ୍ୟ ହିତାଧିକାରୀ, ଏକ ବି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିବେନି। ବାର ବାର ରିଜେକ୍ଟ ଲିଷ୍ଟର ରିଭ୍ୟୁ ହେବ।
ମ୍ୟାଡ଼ାମ୍, ତାକୁ କେମିତି ରିଚେକ୍ କରାଯିବ, କ'ଣ ତାଙ୍କୁ ଆଉ କିଛି
ଯିବ, ତାର ରୂପରେଖ ଫାଇନାଲ୍ ହେବ। 1 ତାରିଖ ସୁଦ୍ଧା ତାର ଆସିଯିବ, କିଏ ତାର ନୋଡ଼ାଲ ଏଜେନ୍ସି ହେବ, କେମିତି କିଏ ଯାଇ ଭେରିଫିକେସନ୍ କରିବ, ଆର ଟୋଟାଲ ରୂପରେଖ 1 ତାରିଖରେ ବାହାରିବ।
ଘରକୁ ଯାଇକି ବି ଯାଞ୍ଚ ବୋଲି କୁହାଯାଇଥିଲା। ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଯିବେ, ପଚାରିବେ ଆବଶ୍ୟକୀୟ ପ୍ରମାଣପତ୍ର।
1 ତାରିଖ, 1 ତାରିଖ ଯେ ଅପେକ୍ଷା କରନ୍ତୁ, 1 ତାରିଖରେ ଯିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ହେବ। ବହୁତ ଅଙ୍ଗନବାଡ଼ିର କାର୍ଯ୍ୟକର୍ତ୍ତାମାନେ, କର୍ମୀମାନେ, ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହୋଇପାରୁନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ମିଳିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା କୁହାଯାଇଥିଲା କ୍ୟାବିନେଟ୍ରେ ଯେ ଯେଉଁମାନେ ବାଦ ପଡ଼ିଛନ୍ତି, ପାଖାପାଖି 2,20,000 ଆପ୍ଲିକେସନ୍, ବିଚାର କରାଯିବ।
2 ଲକ୍ଷ 2,67,000 ଯେଉଁ ରିଜେକ୍ଟ ବା ବାଦ ପଡ଼ିଛନ୍ତି, ସେମାନଙ୍କୁ ମୁଁ ଭାବୁଛି ଇତିହାସରେ ପ୍ରଥମ କି ରିଜେକ୍ଟ ଲିଷ୍ଟ ଆଉ ଥରେ ରିଚେକ୍ ହେବା ପାଇଁ କ୍ୟାବିନେଟ୍ର ମୋହର ଲାଗିଛି। ତାମାନେ କୌଣସି ଯୋଗ୍ୟ ହିତାଧିକାରୀ, ଯାହା ଆମେ କହିଥିଲୁ, ଯୋଗ୍ୟ ହିତାଧିକାରୀ, ଏକ ବି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିବେନି। ବାର ବାର ରିଜେକ୍ଟ ଲିଷ୍ଟର ରିଭ୍ୟୁ ହେବ।
ମ୍ୟାଡ଼ାମ୍, ତାକୁ କେମିତି ରିଚେକ୍ କରାଯିବ, କ'ଣ ତାଙ୍କୁ ଆଉ କିଛି
ଯିବ, ତାର ରୂପରେଖ ଫାଇନାଲ୍ ହେବ। 1 ତାରିଖ ସୁଦ୍ଧା ତାର ଆସିଯିବ, କିଏ ତାର ନୋଡ଼ାଲ ଏଜେନ୍ସି ହେବ, କେମିତି କିଏ ଯାଇ ଭେରିଫିକେସନ୍ କରିବ, ଆର ଟୋଟାଲ ରୂପରେଖ 1 ତାରିଖରେ ବାହାରିବ।
ଘରକୁ ଯାଇକି ବି ଯାଞ୍ଚ ବୋଲି କୁହାଯାଇଥିଲା। ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଯିବେ, ପଚାରିବେ ଆବଶ୍ୟକୀୟ ପ୍ରମାଣପତ୍ର।
1 ତାରିଖ, 1 ତାରିଖ ଯେ ଅପେକ୍ଷା କରନ୍ତୁ, 1 ତାରିଖରେ ଯିବ।